ହାଏ ପିଲାମାନେ, ପୁଣି ଥରେ ଲାଟିଟ୍ୟୁଡ଼ ଓ ଲଙ୍ଗିଟ୍ୟୁଡ଼ର ଅଲ୍ ଏକ୍ଜାମ୍ସରେ ଆସିଲା ଭଳିଆ ଆଉ 25ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ନେଇ ଆସିଛି। ହଁ, ଆପଣମାନେ କ୍ୱେଶ୍ଚିନ୍ସ ଗୁଡ଼ିକର ଆନ୍ସର୍ ଦେବାକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ। ଓକେ, ତାପରେ ଟିକେ ଗଲା ପରେ ମୁଁ ଆପଣମାନଙ୍କୁ ଆନ୍ସର୍ଟିକୁ କହିବି। ଓକେ, ଲାଷ୍ଟରେ କମେଣ୍ଟ କରି ଜଣାଇବେ ଯେ ଆପଣମାନେ କେତୋଟି ଠିକ୍ ଆନ୍ସର୍ ଦେଲେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବେ, ଅଲ୍ ଏକ୍ଜାମ୍ସ ଗୁଡ଼ିକରେ ଏହି କ୍ୱେଶ୍ଚିନ୍ସ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆସିବ। ଆଉ ହଁ, ଲାଷ୍ଟରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଟେଷ୍ଟ ରଖିଛି, ହେଲା। ଏହାର ଆନ୍ସର୍ଟିକୁ ଦେବା ପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ। ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଷ୍ଟାର୍ଟ କରିବା। Question number 1. What is called the area 5 degree N to 5 degree S of the equator? ବିଷୁବରେଖାର 5 degree N ବା ନର୍ଥରୁ 5 ଡିଗ୍ରୀ ସାଉଥ କ୍ଷେତ୍ରକୁ କ'ଣ କୁହାଯାଏ? Option A frigid zone, option B temperate zone, option C equatorial zone, option D hot zone. And the correct answer is option C, equatorial zone. Okay, ବିଷୁବବୃତ୍ତୀୟ ଅଞ୍ଚଳ ବୋଲି କୁହାଯାଏ। ମନେ ରହିଲା? Next question number 2. What is the pressure of equatorial zone? ବିଷୁବରେଖା ନିକଟସ୍ଥ ଅଞ୍ଚଳର ଚାପ କ'ଣ? କ'ଣ କିରେ ପିଲାମାନେ? ଚାପ କହିଲେ କ'ଣ କିରେ? ବାୟୁର ଚାପ ହେଲା। ଦେଖ, ବିଷୁବରେଖା ନିକଟସ୍ଥ ଅଞ୍ଚଳ କହିଲେ କ'ଣ କିରେ? ଏ ପଢ଼ୁଥିଲେ ଟିକେ ପୂର୍ବରୁ ଯେ ବିଷୁବରେଖା ଠାରୁ 5 ଡିଗ୍ରୀ ଏସ୍ ଆଉ 5 ଡିଗ୍ରୀ ଏନ୍ ତା ମଧ୍ୟରେ ଥିବା ଅଞ୍ଚଳକୁ କ'ଣ କୁହାଯାଏ ନା ବିଷୁବରେଖା ନିକଟସ୍ଥ ଅଞ୍ଚଳ ବୋଲି କୁହାଯାଏ। ମନେ ହେଲା? ସେଠାରେ କ'ଣ ହୁଏ ନା ସୂର୍ଯ୍ୟର କିରଣଟା ପୁରା ସିଧା ଭାବରେ ପଡ଼େ, ହେଲା, ବହୁତ ପ୍ରଖର କିରଣ ସେଠାରେ ପଡ଼େ। ତେଣୁ ସେ ଜାଗାରେ କ'ଣ ହୁଏ, ଯେତେବେଳେ ପ୍ରଖର କିରଣ ପଡ଼ୁଥିବ, ହେଲା, ଭାବନ୍ତୁ ଯେ ସେ ଜାଗାରେ ବାୟୁର ଚାପଟା କେମିତି ରହିବ? କେମିତି ରହିବ? ଲୋ ରହିବ। ମନେ ହେଲା? ଅପସନ୍ ଏ ହେବ ଏହାର ଆନ୍ସର୍। କିନ୍ତୁ ତା ତୁଳନାରେ ମେରୁ ଅଞ୍ଚଳରେ, ବୁଝିଲା କି ନାହିଁ, ମେରୁ ଅଞ୍ଚଳରେ ବାୟୁର ଚାପଟା ଅଧିକ ରହେ, ହେଲା। କାହିଁକି? କାହିଁକି ନା ସେଠାରେ ସୂର୍ଯ୍ୟର କିରଣ ସିଧା ଭାବରେ ପଡ଼େ ନାହିଁ ବା ବହୁତ କମ୍ ପଡ଼େ, ମନେ ହେଲା? ସେଥିପାଇଁ ସେଠାରେ ହାଇ ରହେ। ତେବେ କ୍ୱେଶ୍ଚିନ୍ 2ର ଆନ୍ସର୍ କ'ଣ ହେବ? Option A low. Okay, ବୁଝିପାରିଲ? Next question number 3. Which zone contains the north pole and south pole? କେଉଁ ଜୋନ୍ ବା କେଉଁ ଅଞ୍ଚଳ ଉତ୍ତର ପୋଲ୍, ପୋଲ୍ କହିଲେ ମେରୁ, ଠିକ୍ ହେଲା, ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ସୂଚାଏ? Option A equatorial zone, option B frigid zone, option C tropical zone, option D temperate zone. And the correct answer is option କ'ଣ ହେବ କିରେ କୁହନ୍ତୁ? ମେରୁ ଅଞ୍ଚଳରେ କେମିତି, ମାନେ କେମିତିକା ପାଗଟା ତାର ରୁହେ? ବହୁତ ଥଣ୍ଡା ନା? ତେଣୁ ସେଇଥିପାଇଁ କ'ଣ କୁହାଯିବ ସେ ଅଞ୍ଚଳକୁ? ଅତି ଥଣ୍ଡା ଅଞ୍ଚଳ ବା option B frigid zone. Okay, next question number 4. By taking earth as a circle, what is the difference of longitude on the equator? ପୃଥିବୀକୁ ଏକ ବୃତ୍ତ ଭାବରେ ଗ୍ରହଣ କରି ବିଷୁବବୃତ୍ତରେ ଦ୍ରାଘିମାର ପାର୍ଥକ୍ୟ କ'ଣ? ବୁଝିପାରିଲେ ନା? ଦେଖ, ଗୋଟିଏ ଦ୍ରାଘିମା ଠାରୁ ଆଉ ଗୋଟିଏ ଦ୍ରାଘିମା ମଧ୍ୟରେ କେତେ ଡିଗ୍ରୀ ଲେଖାଏଁ ପାର୍ଥକ୍ୟ ସେ ପଚାରୁଛି, ବୁଝିଲ ତ? Option A 4 degree, option B 3 degree, option C 2 degree, option D 1 degree. And the correct answer is, ପ୍ରଥମେ ଭାବନ୍ତୁ ଯେ ପୃଥିବୀରେ, ବୁଝିଲା, ଯେ ପୃଥିବୀରେ କେତୋଟି ଦ୍ରାଘିମା ରେଖା ଅଙ୍କନ କରାଯାଇଛି? କେତୋଟି କରାଯାଇଛି? 360ଟି, ବୁଝିଲା ତ? 360 ସମାନ 360 ଡିଗ୍ରୀ, ପ୍ରତି ଡିଗ୍ରୀରେ ଗୋଟିଏ ଗୋଟିଏ କାଳ୍ପନିକ ରେଖା, ମନେ ହେଲା? ବୁଝିହେଉଛି ତ? ପ୍ରତି ଡିଗ୍ରୀରେ ଗୋଟିଏ ଗୋଟିଏ ଯଦି କାଳ୍ପନିକ ରେଖା ରହିଲା, ତେବେ ପ୍ରତି ଡିଗ୍ରୀ 360ଟି, ତେବେ 360 ଡିଗ୍ରୀ, ବୁଝିଲା? ତେବେ କେତେ ହେଲା ନା ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ହେଲା? ଏବଂ ଆଉ ଗୋଟେ କଥା ମନେ ରଖିବେ ଯେ ଥରେ ସୂର୍ଯ୍ୟ ଚାରିପଟେ ଘୁରିବାକୁ ପୃଥିବୀକୁ କେତେ ସମୟ ଲାଗେ ନା 24 ଘଣ୍ଟା ସମୟ ନିଏ, ବୁଝିଲା? ପ୍ରତି ମେରିଡ଼ିଆନ୍ ପାଇଁ କେତେ ସମୟ ନେବ ତାହେଲେ? କେତେ ସମୟ ନେବ? 360 ହରଣ 24 କରିଦେବେ, ତେବେ କେତେ ବାହାରିବ ନା 4 ମିନିଟ୍ ଲେଖାଏଁ ସମୟ ନେବ। ତେବେ ଗୋଟେ ଡିଗ୍ରୀ, ବୁଝିଲା ତ, ସମାନ 4 ମିନିଟ୍, ମନେ ହେଲା? Next question number 5. By which agreement the zero meridian selected? ଶୂନ୍ୟ ମଧ୍ୟାହ୍ନ ରେଖା କେଉଁ ଚୁକ୍ତି ଦ୍ୱାରା ମନୋନୀତ ହୋଇଛି? Option A national, option B international, option C district, option D state. And the correct answer is option B, ବୁଝିଲା, ଇଣ୍ଟରନ୍ୟାସନାଲ। ହଁ, ଜିରୋ ମେରିଡ଼ିଆନ୍ କହିଲେ Prime meridian, ବୁଝିଲା ତ? ପ୍ରଧାନ ଦ୍ରାଘିମା ରେଖା ମନେ ତ? ସେଟା କେଉଁ ସହର ଦେଇକି ଯାଇଛି, ସେ କଥା ମଧ୍ୟ ମନେ ରଖିବେ। କେଉଁ ସହର ଦେଇକି ଯାଇଛି? ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇକି ଯାଇଅଛି, ବୁଝିହେଲା? Next question number 6, which time is calculated as for the Greenwich meridian? Greenwich ମଧ୍ୟାହ୍ନ ରେଖା ପାଇଁ କେଉଁ ସମୟ ଗଣନା କରାଯାଏ? Option A national time, option B international time, option C local time, option D state time. ନିଶ୍ଚିତ ଭାବରେ ଏହାର ଆନ୍ସର୍ ଦେଇପାରିବେ, କାହିଁକିନା ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ। କ'ଣ ହେବ ଏହାର ଆନ୍ସର୍? ଆନ୍ସର୍ କ'ଣ ହେବ କିରେ? Option B, international time. Okay, next question number 7, how many longitudes are drawn from north to south? ଉତ୍ତରରୁ ଦକ୍ଷିଣକୁ କେତୋଟି ଦ୍ରାଘିମା ରେଖା ଟଣାଯାଇଛି? କେତେଟି ଟଣାଯାଇଛି କିରେ? ଟିକେ ପୂର୍ବରୁ ପଢ଼ୁଥିଲେ, ମନେ ଅଛି ନା? ଦେଖ, ଅପସନ୍ ଗୁଡ଼ିକ ପ୍ରଥମେ ଦେଖିଦିଅ। Option A 100, option B 240, option C 360, option D 180. And the correct answer is option C, ମନେ ହେଲା 360. Okay, next question number 8, what is the direction or rotation of the earth? ପୃଥିବୀର ଦିଗ ବା ଘୂର୍ଣ୍ଣନ କ'ଣ, ବା ପୃଥିବୀ କେମିତି ଘୁରେ, ବୁଝିଲା? କେଉଁ ଦିଗରୁ କେଉଁ ଦିଗକୁ ଘୁରେ? Okay, option A east to west, option B west to east, option C north to south, option D south to north. Okay, and the correct answer is option B, west to east. ମନେ ହେଲା, ପଶ୍ଚିମରୁ ପୂର୍ବକୁ। ଓକେ, କ୍ଲକ୍ ୱାଇଜ୍ ଘୁରେ, ବୁଝିଲା କିରେ? ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ କରିକି ପଚାରିପାରିବେ, ହେଲା? ମୁଁ ଆପଣମାନଙ୍କୁ କମେଣ୍ଟରେ ବୁଝିବା ପାଇଁ ଚେଷ୍ଟା କରିବି, ମନେ ହେଲା? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, after how many minutes the sun is overhead each meridian? ପ୍ରତ୍ୟେକ ମେରିଡ଼ିଆନ୍ ଉପରେ, ପ୍ରତ୍ୟେକ ଦ୍ରାଘିମା ଉପରେ ବା ଦ୍ରାଘିମା ରେଖା ଉପରେ ସୂର୍ଯ୍ୟ କେତେ ମିନିଟ୍ ପରେ ପଡ଼େ? କେତେ ମିନିଟ୍ ପରେ ପଡ଼େ? ବହୁତ ଆଗରୁ ଆମେ କ'ଣ କରିଥିଲେ ନା ଆଲୋଚନା କରିଥିଲେ, ହଁ, କହିଥିଲେ ଆଗରୁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି, ଓକେ, 4, 4 ମିନିଟ୍, 4 ମିନିଟ୍ ପରେ ପଡ଼େ, ବୁଝିଲା ପିଲାମାନେ? ଦେଖନ୍ତୁ, ସେଇଭଳି ଭାବରେ ଆମେ ଯଦି ଡିସ୍କସ୍ କରି ନେଇଯିବା କୋଶ୍ଚିନ୍ ଗୁଡ଼ାକୁ, ହେଲା, ଯଦି କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଖାଲି ସେଇଭଳି ଭାବରେ ନର୍ମାଲି ଖାଲି କହି ନେଇଯିବା, ତାହେଲେ କ'ଣ ହେବ ଦେଖିବା କହିଲେ? ସେ ଭିଡ଼ିଓଟି ଅଧିକ ମାନେ 4ରୁ 5 ମିନିଟ୍ ଭିତରେ ସରିଯିବ, ମନେଲା? କିନ୍ତୁ ଖାଲି ସେଗୁଡ଼ା ପଢ଼ି ନଗଲେ ଭାଇ କିଛି ହେବନି, ବୁଝିଲ କିରେ? ଆମକୁ ଥରଲି ପୁରା ବୁଝିବାକୁ ପଡ଼ିବ, ବୁଝିଲା ତ? ସେଇଥିପାଇଁ ଭିଡ଼ିଓଟି ଟିକେ ଲେଟ୍ ହେଉଛି, ହେଲା, 15-20 ମିନିଟ୍ ଭିତରେ ଲାଗିଯିବ। ଓକେ, ତେଣୁ ଯଦି ଆପଣମାନେ କିଛି ବୁଝିପାରିବେନି, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ, ବୁଝିଲା କି ନାହିଁ? ଖାଲି ପଢ଼ି ନେଇଗଲେ କିଛି ହେବନି, ହେଲା, ସବୁ ଆମକୁ ବୁଝିବାକୁ ପଡ଼ିବ, ବୁଝିଲେ ଯାଇକି ମନେ ରହିବ। ଓକେ, ମନେ ହେଲା ତ? ତେବେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ହେଲା। Next question number 10, you calculate the time with the help of, ଆମେ କାହା ସାହାଯ୍ୟରେ ସମୟ ଗଣନା କରୁ? Option A longitude, option B latitude, option C map, option D globe. ଏତେ ସମୟ ହେଲାଣି ଆମେ ପଢ଼ୁଛନ୍ତି କାହା ବିଷୟରେ? ଏଇ ଟାଇମ୍ ବିଷୟରେ ପଢ଼ୁଛନ୍ତି, ହେଲା। ତେବେ ଆପଣମାନେ ନିଶ୍ଚିତ ଭାବରେ ଏହାର ଆନ୍ସର୍ ଦେଇପାରିବେ ବୋଲି ମୁଁ ଭାବୁଛି। ଓକେ, କ'ଣ ହେବ ଏହାର ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଲଙ୍ଗିଟ୍ୟୁଡ଼୍। ମନେ ହେଲା? ଲଙ୍ଗିଟ୍ୟୁଡ଼୍ ସାହାଯ୍ୟରେ ବା ଦ୍ରାଘିମା ରେଖା ସାହାଯ୍ୟରେ ଆମେ କ'ଣ କରନ୍ତି ନା ସମୟକୁ ଗଣନା କରନ୍ତି। Next question number 11, how many longitude constitute a time zone? କେତେ ଦ୍ରାଘିମା ଏକ ସମୟ ମଣ୍ଡଳ ଗଠନ କରେ ବା କେତୋଟି ଦ୍ରାଘିମା ରେଖା ଗୋଟେ ସମୟ ମଣ୍ଡଳ ଗଠନ କରନ୍ତି? ଦେଖ, ମୋଟ ହେଲା 360ଟି ଦ୍ରାଘିମା ରେଖା, ହେଲା। ସମସ୍ତଙ୍କୁ ନେଇକି ତ ଆମେ କ'ଣ କରିବାନି ନା ଗୋଟେ ସମୟମଣ୍ଡଳ ଗଠନ କରିବାନି। ତେଣୁ ତା ଭିତରୁ ଆମେ କିଛି ନେଇକି କ'ଣ କରିବା ନା ସମୟମଣ୍ଡଳ ଗଠନ କରିବା, ବୁଝିଲା ତ? ହେଲେ ଏମାନଙ୍କ ଭିତରୁ କାହା କେତେଟି ନେଲେ ଗୋଟେ ସମୟମଣ୍ଡଳ ଗଠନ ହେଇପାରିବ? Option A 1, option B 5, option C 10, option D 15। ଦେଖନ୍ତୁ, ମୋଟ ହେଲା 360ଟି, ହେଲା କ'ଣ ନା ଦ୍ରାଘିମା ରେଖା। ତେଣୁ ସେ କ'ଣ ହେଉଛି ନା ସୂର୍ଯ୍ୟ ଚାରିପଟେ ଆମ ପୃଥିବୀ ଘୁରୁଛି। କେତେ ଘଣ୍ଟାରେ ପୁଣି ନା 24 ଘଣ୍ଟାରେ ଥରେ ଘୁରୁଛି। ତେଣୁ ଆମେ କ'ଣ କରିବା ନା ଯଦି 360କୁ 24ରେ ହରଣ କରିଦେବା, ହେଲା, ତେବେ କ'ଣ ବାହାରିବ ନା 15 ବାହାରିବ, ମନେ ହେଲା ତ? ତେଣୁ ଆନ୍ସର୍ ଏହାର ମଧ୍ୟ ହେବ ଅପସନ୍ ଡି 15। ଓକେ, ତେବେ ଗୋଟିଏ ଘଣ୍ଟାକୁ ମାନେ ଗୋଟିଏ ଘଣ୍ଟା ଯେତେବେଳେ ହେବ, ସେଇ ଜାଗାରେ ଆମେ ଗୋଟିଏ ନେବା, ସେଇ ଦ୍ରାଘିମା ରେଖା ନେବା। ପୁଣି ଆଉ ଗୋଟେ ଘଣ୍ଟାରେ ପୁଣି ଆଉ ଗୋଟେ ଯେଉଁ ଦ୍ରାଘିମା ରେଖା ନେବା। ପୁଣି ଟିକେ ପୁଣି ଘଣ୍ଟେ ଘୁରିଲା ପରେ ପୁଣି ଆଉ ଗୋଟେକୁ ନେବା। ବୁଝିଲ ତ? ସେଇଭଳି ଭାବରେ 15ଟି ଦ୍ରାଘିମା ରେଖା ନେଇକି ଆମ କ'ଣ ହୁଏ ନା ଗୋଟେ ସମୟ ମଣ୍ଡଳ ବା ଗୋଟେ ଟାଇମ୍ ଜୋନ୍ ଗଠନ ହୁଏ। Okay, next question number 12, how many time zones are in France? ଫ୍ରାନ୍ସରେ କେତୋଟି ସମୟ ମଣ୍ଡଳ ଅଛି? କେତୋଟି? Option A 1, option B 10, option C 11, option D 12. And the correct answer is option D, 12. Okay, ଆଉ ଗୋଟେ କଥା ମନେ ରଖିବେ ଯେ ପୃଥିବୀର ସବୁଠାରୁ ଅଧିକ ଟାଇମ୍ ଜୋନ୍ କହିଲେ ଫ୍ରାନ୍ସରେ ଅଛି। ବୁଝିଲା ତ? ଦେଖ, ତାଠୁ ଆହୁରି ବହୁତ ବଡ଼ ବଡ଼ ଦେଶ ଅଛନ୍ତି, ହେଲା, ଯେମିତି ରଷିଆ ଗୋଟେ ଦେଶ। ଦେଖ, ପୃଥିବୀର ସବୁଠାରୁ ଯଦି ଆମେ ଏରିଆ ୱାଇଜ୍ ଧରିବା, ତାହେଲେ ସବୁଠାରୁ ବଡ଼ ଦେଶ ହେଉଛି ରଷିଆ, ମନେ ହେଲା? କିନ୍ତୁ ସେଠାରେ ମଧ୍ୟ 11ଟି ଟାଇମ୍ ଜୋନ୍ ଅଛି, ତାଠୁ ଆହୁରି କମ୍ ଅଛି ଟାଇମ୍ ଜୋନ୍, ତାଠୁ ଆହୁରି ଗୋଟିଏ କମ୍ ଟାଇମ୍ ଜୋନ୍ ଅଛି। ବୁଝିଲା? ତେବେ ଆପଣମାନଙ୍କୁ ଏଠାରେ ଗୋଟେ କ୍ୱେଶ୍ଚିନ୍ ଦେବି ଯେ ଇଣ୍ଡିଆରେ କେତେ ଟାଇମ୍ ଜୋନ୍ ଅଛି, କମେଣ୍ଟ କରି ଜଣାଇବେ ଏବଂ ତାହା ଇଣ୍ଡିଆର କେଉଁ ଟାଉନ୍ ଦେଇକି ଯାଇଛି, ମନେ ହେଲା? Next question number 13, what is the standard time of England? ଇଂଲଣ୍ଡର ମାନକ ସମୟ କ'ଣ? ଦେଖ, ପ୍ରଥମରୁ ଆମେ ପଢ଼ିଛନ୍ତି ଯେ ଇଂଲଣ୍ଡରେ କ'ଣ ହେଇଛି ନା ପ୍ରାଇମ୍ ମେରିଡ଼ିଆନ୍ ଇଂଲଣ୍ଡ ଦେଇକି ଯାଇଛି। ତାହେଲେ କେଉଁ ସହର ଦେଇକି ଯାଇଛି? ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇକି ଯାଇଛି, ମନେ ଅଛି ନା? ତେବେ ଅପସନ୍ ଦେଇକି କୁହନ୍ତୁ ଯେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ହଁ, ଅପସନ୍ ସି, ଓକେ, GMT ବା ଏହାର ଫୁଲ୍ ଫର୍ମ ହେଲା କ'ଣ? Greenwich Mean Time. Okay, Greenwich Mean Time, ମନେ ହେଲା? Next, what is the meridian of IDL? ଆଇଡିଏଲ୍ର ମେରିଡ଼ିଆନ୍ କ'ଣ? ଆଇଡିଏଲ୍ କହିଲେ କ'ଣ କିରେ? ଆଇଡିଏଲ୍ ହେଲା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍, ବୁଝିଲା? ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କହିଲେ ଅନ୍ତର୍ଜାତୀୟ, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କହିଲେ ଅନ୍ତର୍ଜାତୀୟ ଦ୍ରାଘିମା ରେଖା, ମନେ ହେଲା? ଏହାର ଦ୍ରାଘିମା କେତେ କେତେ ହେବ? Option A 1, option B 90, option C 360, option D 180. And the correct answer is option D, 180. ମନେ ହେଲା? Next question number 15, what is the difference between two meridian? ଦୁଇଟି ମେରିଡ଼ିଆନ୍ ମଧ୍ୟରେ ପାର୍ଥକ୍ୟ କ'ଣ ବା ଦୁଇଟି ମେରିଡ଼ିଆନ୍ ମଧ୍ୟରେ, ଦ୍ରାଘିମା ରେଖା ମଧ୍ୟରେ ପାର୍ଥକ୍ୟ କ'ଣ ହେଲା? Option A not different, option B not same, option C partially same, option D partially differ. Okay, and the right answer is option A, not different. ବୁଝିଲା କିରେ? ଦେଖନ୍ତୁ, କ'ଣ ନା ଆମର 360ଟି ମେରିଡ଼ିଆନ୍ ଅଛି, ଓକେ। ତେବେ ସେମାନଙ୍କ ମଧ୍ୟରେ ଦୂରତା ହେଉଛି କେତେ? 1 1 ଡିଗ୍ରୀ ବା 4 4 ମିନିଟ୍, ବୁଝିଲା ତ? ସେଇଭଳି ଭାବରେ ସମସ୍ତଙ୍କର ସମାନ ହେଲା, ଡିଫରେଣ୍ଟ କେହି ନାହିଁ, ସମସ୍ତଙ୍କ ମଧ୍ୟରେ ପାର୍ଥକ୍ୟ ସମାନ ସମାନ। Okay, next question number 16, by using longitude we know which factor? ଦ୍ରାଘିମା ବ୍ୟବହାର କରି ଆମେ କେଉଁଟି ଜାଣୁ? Option A rain, option B atmosphere, option C soil, option D time. The correct answer is option D, time. Okay, ବୁଝିଲ ତ? ଆଗରୁ ବି ଆଲୋଚନା କରିଛେ ଯେ ଦ୍ରାଘିମା ବ୍ୟବହାର କରି ଆମେ କ'ଣ ଜାଣନ୍ତି ନା ଟାଇମ୍କୁ ଜାଣିପାରନ୍ତି। Okay, next question number 17, which is the longest of the following meridian? ନିମ୍ନଲିଖିତ ମେରିଡ଼ିଆନ୍ ବା ଦ୍ରାଘିମା ରେଖା ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ଲମ୍ବା? Option A 0, option B 45, option C 90, option D all are equal. And the correct answer is option କ'ଣ ହେବ? ଦେଖ, ଯେମିତି ଭାବରେ ସବୁ ଦ୍ରାଘିମା ରେଖା ଗୁଡ଼ିକର ମଧ୍ୟରେ ପାର୍ଥକ୍ୟ ହେଲା ସମାନ, ସେଇଭଳି ଭାବରେ ସବୁ ଦ୍ରାଘିମା ରେଖା ଗୁଡ଼ିକର ଲମ୍ବ ମଧ୍ୟ ସମାନ, ବୁଝିଲା? ତେଣୁ ଅପସନ୍ ଡି ହେବ ଏହାର correct answer. Okay, next question number 18, latitude of the South Pole is? ପୃଥିବୀର ଦକ୍ଷିଣତମ ବିନ୍ଦୁର ଅକ୍ଷାଂଶ ହେଉଛି? Option A 0, option B 40, option C 60, option D 90. The correct answer is option D, 90 degree. Okay, ପୃଥିବୀର ଦକ୍ଷିଣତମ ବିନ୍ଦୁ ବା ଦକ୍ଷିଣ ମେରୁର ଅକ୍ଷାଂଶ ହେଉଛି କେତେ? 90 ଡିଗ୍ରୀ, 90 ଡିଗ୍ରୀ ଏସ୍, ବୁଝିଲା? ସେଇଭଳି ଭାବରେ ପୃଥିବୀର ଉତ୍ତରତମ ବିନ୍ଦୁର ଅକ୍ଷାଂଶ କେତେ ହେବ?
କେତେ ହେବ ନା 90 ଡିଗ୍ରୀ ଏନ୍ ହେବ, ମନେ ହେଲା ତ? Next question number 19, which of the following latitude forms a great circle? ନିମ୍ନଲିଖିତ ଅକ୍ଷାଂଶ ମଧ୍ୟରୁ କେଉଁଟି ଏକ ମହାନ ବୃତ୍ତ ଗଠନ କରେ? ସବୁଠାରୁ ବଡ଼ ବୃତ୍ତ ଗଠନ କରେ କେଉଁଠାରେ ନା ପୃଥିବୀ ଉପରେ, ହେଲା। ଯେଉଁ କାଳ୍ପନିକ ରେଖା ଗୁଡ଼ିକ ସବୁ ଅଙ୍କନ କରାଯାଇଛି ଆମ ପୃଥିବୀ ଉପରେ, ବୁଝିଲା ତ? ତାହା ଉପରେ ସବୁଠାରୁ ବଡ଼ ବୃତ୍ତ ଅଙ୍କନ କରେ, ହେଲା, ଲାଟିଟ୍ୟୁଡ଼ ହିସାବରେ କିଏ? ଦେଖ ଅପସନ୍ ଗୁଡ଼ିକ ଦେଖ। Option A 0, option B 23.5, option C 66.5, option D 90. The correct answer is option କ'ଣ ଜାଣିଛନ୍ତି ନା? Option A. Okay, 0। 0 degree latitude କାହାକୁ କୁହାଯାଏ ମନେ ଅଛି ନା? ଇକ୍ୱେଟର ବା ବିଷୁବବୃତ୍ତକ, ମନେ ହେଲା? Next question number 20, in which time of a place the sun is overhead its meridian? କେଉଁ ସ୍ଥାନରେ ବା କେଉଁ ସମୟରେ ସୂର୍ଯ୍ୟ ନିଜର ମଧ୍ୟାହ୍ନ ରେଖା ଅତିକ୍ରମ କରେ, ବା ଯେଉଁ ସମୟରେ ସୂର୍ଯ୍ୟ ଗୋଟିଏ ସ୍ଥାନର ମଧ୍ୟାହ୍ନ ରେଖାକୁ ଅତିକ୍ରମ କରେ, ବୁଝିଲା, ସେ ସମୟକୁ କ'ଣ କୁହାଯାଏ? Okay, option A standard time, option B local time, option C national time, option D international time. Okay, the correct answer is option B, local time. Okay, next question number 21, which medicine, sorry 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 ପିଲାମାନେ, ଏଠାରେ କ'ଣ ହେଇଛି ନା ମେରିଡ଼ିଆନ୍ ଲେଖିବା କଥା, ମେଡ଼ିସିନ୍ ହେଇଯାଇଛି, ହେଲା। ଦେଖ ଯେ କ୍ୱେଶ୍ଚିନ୍ଟି ଦେଖ ପୁଣି ଥରେ, which meridian is used as international date line? କେଉଁ ମେରିଡ଼ିଆନ୍ ଅନ୍ତର୍ଜାତୀୟ ତାରିଖ ରେଖା ଭାବରେ ବ୍ୟବହୃତ ହୁଏ? Option A 0 degree, option B 90 degree, option C 120 degree, option D 180 degree. And the correct answer is option D, 180 degree. ଆଗରୁ ମଧ୍ୟ ପଢ଼ିଥିଲେ ଆ ବିଷୟରେ, ମନେ ଅଛି ନା? Okay, next question number 22, what is the latitude of north pole? ଉତ୍ତର ମେରୁର ଅକ୍ଷାଂଶ କ'ଣ? କିରେ ଆଗରୁ ପଢ଼ିଥିଲେ ତ, ମନେ ଅଛି ନା? ହଁ, ଆଉ ଡିସ୍କସନ୍ କରିଥିଲେ। ହଁ, ଦେଖନ୍ତୁ ଅପସନ୍ ଗୁଡ଼ାକ। Option A 0 degree, option B 90 degree N, option C 90 degree S, option D 180 degree N. କ'ଣ ହେବ କିରେ? ଅପସନ୍ ବି ହେଇଯିବ right answer. Okay, option B 90 degree N. Next question number 23, how many latitudes present including the equator? ବିଶ୍ୱବୃତ୍ତ ସହିତ ସମୁଦାୟ କେତୋଟି ଅକ୍ଷାଂଶ ଅଛି, ମନେ ଅଛି ନା? ଦେଖ option, option A 63, option B 137, option C 181, option D 197. ଦେଖ ଲଙ୍ଗିଟ୍ୟୁଡ଼ ଅଛି 360ଟି ମନେ ଅଛି, କିନ୍ତୁ ଲାଟିଟ୍ୟୁଡ଼ କେତେଟି ଅଛି? 180ଟି। ତାପରେ ବିଶ୍ୱବୃତ୍ତକୁ ଯଦି ମିଶାଇ ଦିଆଯାଏ ଆଉ ଗୋଟେ ଲାଟିଟ୍ୟୁଡ଼ ହେଲା, ତେବେ କେତେ ହେଇଗଲା? 181ଟି। ତେବେ କରେକ୍ଟ ଆନ୍ସର୍ କ'ଣ ହେବ? Option C 181. Okay, next question number 24, what is the latitude of Tropic of Capricorn? ମକର କ୍ରାନ୍ତିର ଅକ୍ଷାଂଶ କେତେ? Option A 66 half degree N, option B 66 half degree S, option C 23 half degree N, option D 23 half degree S. And the correct answer is option D 23 half degree S, 23.1 ବିଭକ୍ତ 2 ଡିଗ୍ରୀ ଏସ୍, ବୁଝିଲା? ସେଇଭଳି ଭାବରେ କର୍କଟ କ୍ରାନ୍ତିର ଅକ୍ଷାଂଶ କେତେ? ଟ୍ରପିକ୍ ଅଫ୍ କ୍ୟାନ୍ସରର ଅକ୍ଷାଂଶ କେତେ? ତାର ଉଲ୍ଟା 23.1 ବିଭକ୍ତ 2 ଡିଗ୍ରୀ ଏନ୍, ବୁଝିଲା? Next question number 25, last question, ବୁଝିଲା? On the globe how two lines of latitudes are drawn? ଗ୍ଲୋବରେ ଦ୍ରାଘିମା ରେଖା କିପରି ଅଙ୍କିତ ହୋଇଛି? Option A semi circle, option B circle, option C line, option D square. And the correct answer is option A circle, sorry semi circle, ବୁଝିଲା? ସେମି ସାର୍କିଲ୍ କହିଲେ ଅର୍ଦ୍ଧବୃତ୍ତୀୟ। ଦ୍ରାଘିମା ରେଖା ଗୁଡ଼ିକ ସବୁ କ'ଣ ନର୍ଥରୁ ସାଉଥ୍ କ'ଣ ହେଇଛି ନା ଅର୍ଦ୍ଧବୃତ୍ତୀୟ ସବୁ ଅଙ୍କନ କରାଯାଇଛି। କିନ୍ତୁ ଯଦି ପଚରାଯିବ ଯେ ଲାଟିଟ୍ୟୁଡ଼ ଗୁଡ଼ିକ କେମିତି ଅଙ୍କନ କରାଯାଇଛି, ସେଗୁଡ଼ିକ ସବୁ ସାର୍କିଲ୍ ଅଙ୍କନ କରାଯାଇଛି, ହେଲା। ମନେ ହେଲା ତ? ଓକେ ପିଲାମାନେ, ଏଇଠି ଆମର ଲାଟିଟ୍ୟୁଡ଼ ଆଉ ଲଙ୍ଗିଟ୍ୟୁଡ଼ର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି କ୍ୱେଶ୍ଚିନ୍ ସରିଯାଇଛି, ହେଲା। ଏବଂ ମୁଁ କହିଥିବା ଭଳିଆ ଲାଷ୍ଟରେ କ'ଣ କରିଛି ନା ଆପଣମାନଙ୍କ ପାଇଁ ଗୋଟିଏ ଟେଷ୍ଟ ରଖିଛି, ହେଲା। ଏ ଟେଷ୍ଟର ଆନ୍ସର୍ଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେବା ପାଇଁ ଚେଷ୍ଟା କରିବେ।
ଓକେ, କ୍ୱେଶ୍ଚିନ୍ଟି ହେଲା, the line at 0 degree longitude is, 0 degree ଦ୍ରାଘିମା ରେଖା ଅଟେ ବା 0 ଡିଗ୍ରୀ ଦ୍ରାଘିମା ରେଖା କାହାକୁ କୁହାଯାଏ? ହେଲା, A, the Tropic of Capricorn, B, the prime meridian, C, the equator, D, the Tropic of Cancer. Okay ପିଲାମାନେ, ଆପଣମାନେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ କରି ଜଣାଇବେ। ହେଲା, ଓକେ, ଏଇଠି କ୍ଲାସ୍କୁ ୱାଇଣ୍ଡ ଅପ୍ କରିବା। ଜୟ ହିନ୍ଦ।